ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ, ଶୁଭ ସକାଳର ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୋଟେ ପାଖାପାଖି 6ଟା ହେଲାଣି, ଦେଖନ୍ତୁ ଏବେ ସମୟ। ସେପଟେ ସୂର୍ଯ୍ୟ ଉଦୟ ହେଉଛି ପୂର୍ବ ପଟ, ଏପଟେ ପଶ୍ଚିମରେ ଚନ୍ଦ୍ରଦେବ ଉଦୟ ଯିବେ, ମାନେ ଅସ୍ତ ଯିବେ। ଏ ହେଉଛି ଶିଖରଚଣ୍ଡୀ ପାହାଡ଼। ସକାଳୁ ଉଠିକି ଆସେ ସବୁବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ। କିଟ୍ ସ୍କୋୟାରରୁ ଚାଲି ଚାଲି ଆସେ। ଆଜି ଜଲ୍ଦି ଆସିଛି, ଯାହା ହଉ। ଏପଟେ ହେଉଛନ୍ତି ସୂର୍ଯ୍ୟ, ସିନ୍ଦୁରା ଫାଟିଛି ଦେଖନ୍ତୁ, ପୁରା ଲାଲ ପଡ଼ିଲାଣି ପୂର୍ବ ଆକାଶ। ଇଏ ହେଉଛି ଶିଖରଚଣ୍ଡୀ ପାହାଡ଼। ଏଠି ସବୁ ପାଇପ୍ ପଡ଼ୁଛି, କାମ କିଛି ହେଉଛି ବୋଧେ। ମୁଁ ସବୁବେଳେ ସେପଟେ ଏ କରୁ ଯାଏ, ବାଁପଟ ପାହାଡ଼ ଉପରକୁ। ଯେହେତୁ କାମ ଚାଲିଛି, ଯାଇ ହେଉନି। ଏବେ ମାଆଙ୍କ ପଟ ମନ୍ଦିର ଯିବା। ଆଉ ଏବେ ପାହାଡ଼ ଚଢ଼ା ହେଉଛି। ଅବଶ୍ୟ ରାସ୍ତା ହେଇଛି, ବଢ଼ିଆ ରାସ୍ତା କରିକି ଫୁଲ ଗଛ ଲାଗିଛି ସେପଟେ ପଛପଟେ ହେଲା। ତ ସକାଳୁ ଉଠି ଚାଲନ୍ତୁ ନିଜ ପାଇଁ, ନିଜ ଶରୀର ପାଇଁ ସୁସ୍ଥ ରହିବାକୁ ହେଲେ କିଛି ସମୟ ଚାଲନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଏକ୍ସରସାଇଜ୍ ବ୍ୟାୟାମ କରନ୍ତୁ ବା କିଛି ଶାରୀରିକ ପରିଶ୍ରମ ନିହାତି କରନ୍ତୁ। କାରଣ ଶାରୀରିକ ପରିଶ୍ରମ ଶରୀର ପାଇଁ ନିହାତି ଆବଶ୍ୟକ। ଆମେ ସମସ୍ତେ କର୍ମ ପଛରେ ଧାଇଛେ, କିନ୍ତୁ ନିଜକୁ ସୁସ୍ଥ ରଖିବା, ନିଜକୁ ଫିଟ୍ ରଖିବା ନିହାତି ଦରକାର, କାରଣ ଆପଣଙ୍କ ମଙ୍ଗଳ ପାଇଁ। ଯେମିତି କହୁଥିଲି, ସକାଳୁ ଉଠିକି ଚାଲନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ। ଏ ଯେଉଁ କାମ ଚାଲିଛି ସେପଟେ ପାଇପ୍ କାମ, ସେ ହେଲା ଭୁବନେଶ୍ୱର ସହର। ଚାଲନ୍ତୁ ମନ୍ଦିର ବୁଲି ଆସିବା ପରେ ସକାଳୁ। ଏଇଟା ହେଉଛି ଲଭର୍ସ ଲ୍ୟାଣ୍ଡ, ହଁ, ପ୍ରେମୀ ଯୁଗଙ୍କ ସ୍ଥାନ ଇଏ। ସେପଟେ ପାହାଡ଼, ସେଟା ପଛପଟେ ପାହାଡ଼। ସକାଳୁ ସୁସ୍ଥ ପରିବେଶ, ମାନେ ଏ ଜାଗାକୁ ଆସିବ ନା, ଏ ଜାଗା ମଧ୍ୟ ଏମିତିଆ ଖୋଲା ଜାଗାକୁ ଆସିବ ସକାଳୁ ସକାଳୁ, ମାନେ ପ୍ରଦୂଷଣ ମୁକ୍ତ ବାୟୁ ପାଇବେ ଆପଣ। ଏ ପାହାଡ଼। ସକାଳୁ ବି ଲୋକ ଆସିଗଲେଣି ମନ୍ଦିର, ମାନେ ଜଗିଂ ଫଗିଂ କରୁଛନ୍ତି ପିଲାମାନେ। ଏ ହେଉଛି ଚନ୍ଦ୍ରଦେବ, ଜହ୍ନ ମାମୁଁ ଯେଉଁ କୁହନ୍ତି ଆମର। ଏ ହେଉଛି ଆମର ପାହାଡ଼ ଏରିଆ, ପାର୍କିଂ ଏରିଆ। ଏଠି ଭୋଜି ବି ହୁଏ, ଭୋଜି କରନ୍ତି ସବୁ। ଏପଟେ ହେଉଛି ଆମେ ଜାଣିପାରୁଥିବେ, ଆଉ କ'ଣ କହିବି। ଆଚ୍ଛା, ମାଙ୍କଡ଼ ମାନେ ବୁଲୁଛନ୍ତି, ଛୁଆ ମାଙ୍କଡ଼, ବଡ଼ ମାଙ୍କଡ଼। ବୋଧେ ମହାଶୟଙ୍କୁ ପସନ୍ଦ ଆସିଲାନି, ମୁଁ ଭୁକି ଆରମ୍ଭ କରିଦେଲେ। ମାଙ୍କ ପାହାଡ଼ ମନ୍ଦିରକୁ ଯିବା ରାସ୍ତା ଏଇଟା। ପାହାଚ ଥିଲା, ପାହାଚ ଭାଙ୍ଗି ଦେଇଛନ୍ତି, କାମ ଚାଲିଛି। ଗୋଟେ କାମ ହେଉଛି, ସବୁ ଡେଭଲପମେଣ୍ଟ ଚାଲିଛି, ଯାହା ହଉ ଉନ୍ନତିକରଣ ଚାଲିଛି ମନ୍ଦିରର। ମା ଶିଖରଚଣ୍ଡୀଙ୍କ ପାହାଡ଼ ହେଲା ଭୁବନେଶ୍ୱର।
ମାଆଙ୍କ ମନ୍ଦିର ଯା ଇଏ ପାଣି କୁଣ୍ଡ। ଆଉ ଗୋଟେ ଭରତପୁର ଏପଟ, ଏପଟେ କ'ଣ ଏଟା ପଥରଡ଼ିଆ, ପଥରଡ଼ିଆ କେତେ ମାଡ଼ିଗଲେଣି ଲୋକ କୁଆଡ଼େ କୁଆଡ଼େ। ସକାଳ ବଢ଼ିଆ ସୁନ୍ଦର ଦେଖାଯାଉଛି ସକାଳର ଭୁବନେଶ୍ୱର ରାଜଧାନୀ। ମାଆଙ୍କର କାମ ଚାଲିଛି, ଘର କାମ। ଏଇଟା ମନ୍ଦିର ମାଆଙ୍କର, ମା ଶିଖରଚଣ୍ଡୀ ମଙ୍ଗଳ କରନ୍ତୁ ସମସ୍ତଙ୍କର।